ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଫାଇନାଲି ଯିବା ଆଜି ଗୋଟେ ନୂଆ ବ୍ଲଗ୍ରେ, ଦମଦାର ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ କିଛି କଥା ହେବା। ତ ଫାଇନାଲି ଆଜି ଅଛି ବୁଧବାର। ତ ତା ପାଇଁ କାଲି ଥିଲା ଯେହେତୁ ଗଣେଶ ପୂଜା, ତ ଦୋକାନ ବନ୍ଦ ଥିଲା। ଆଜି ଦୋକାନ ଖୋଲିବା। ତ ଦୋକାନ ପାଇଁ ଜିନିଷ ତିଆରି କରିବା। ତ ଜିନିଷ ତିଆରି କରିବା ପାଇଁ ମଇଦାକୁ ଅଲରେଡ଼ି ମୁଁ ଚକଟି ନେଇଛି, ତାର ସିଟ୍ ବି ସବୁ ରେଡ଼ି କରିନେଇଛି। ଆଉ ମୋମୋସ୍ ପାଇଁ ମସଲା ରେଡ଼ି ଅଛି। ତ ବର୍ତ୍ତମାନ ମୋମୋସ୍ ତିଆରି ଚାଲିଛି। ତ ଦେଖନ୍ତୁ, ପ୍ରାୟ ମୋର ଯେତେ କଷ୍ଟମର ଅଛନ୍ତି, ସେମାନେ କେହି ମାନିବାକୁ ନାରାଜ ହୁଅନ୍ତି, କୁହନ୍ତି କି ନା, ଏଇଟା ହାତରେ ତିଆରି ନୁହେଁ, ମେସିନ୍ରେ ତିଆରି ହେଉଛି। ତ ତାଙ୍କ ପାଇଁ ଖାସ୍ ଏ ଭିଡ଼ିଓ। ତ ଏ ଭିଡ଼ିଓରେ ଦେଖନ୍ତୁ, ଚୁପ୍, ଭିଡ଼ିଓରେ ଦେଖନ୍ତୁ। ମୁଁ ଏଇଟା ଆକ୍ଚୁଆଲି ମେସିନ୍ରେ କୌଣସି ବନାଏନି କି ଫର୍ମାରେ ବନାଏ ନାହିଁ। ମୁଁ ହାତରେ, ନିଜ ହାତରେ ଏକୁ ମୋଡ଼ି ମୋଡ଼ି ଗୋଟେ ଗୋଟେ କରିକି ବନାଏ। ତ ଏହାର ଡିଜାଇନିଂ ଦେଖନ୍ତୁ, ଏଇଭଳି ବନା ହେଉଛି। ଆଉ ପ୍ରଥମେ ସିଟ୍ ସବୁ ବେଲିକି ରେଡ଼ି କରିନେଇଛି। ଆଉ ତାପରେ ସେ ସିଟ୍କି ନେବା ଗୋଟେ ଗୋଟେ ନେଇକି। ଆଉ ଇଏ ଅଛି ଚିକେନର ମସଲା ଅଛି, ତ ଇଏ ଅଛି କିମା ମସଲା। ତ ଏଇ କିମା ମସଲାକୁ ନେଇ ନେବା। ତ ନେଇକି ୟାକୁ ଷ୍ଟଫିଂ କରିବା ପାଇଁ ଦେଖନ୍ତୁ, ତାକୁ କ୍ଲିପ୍ କରିବାକୁ ପଡ଼ିବ। ତ ସିଟ୍କି ଏମିତି କ୍ଲିପ୍ କରିନେବେ। ତାପରେ ଏଟାକୁ ତା ମୁହଁଟାକୁ ଟୋଟାଲ କ'ଣ ଚିପି ଚିପି ହାତରେ ମାରି ମାରିକି ତାକୁ ପୁରା ସେପ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଅଛି ଚିକେନ୍ ମୋମୋର ଡିଜାଇନ୍, ସେମିତି ଆପଣଙ୍କର ପନିରର ଗୋଟେ ଡିଜାଇନ୍ ହୁଏ ଆଉ ଭେଜ୍ର ଗୋଟେ ଡିଜାଇନ୍ ହୁଏ। ତ ଫର୍ମା ମୋମୋରେ ଆକ୍ଚୁଆଲ୍ କ'ଣ ହୁଏ ଯେ ଫର୍ମା ମୋମୋରେ ଆପଣ ତିଆରି କଲେ ଟାଇମ୍ ଟେକିଂ ଅଧିକା ଲାଗେ ଆଉ ଦେଖିବା ପାଇଁ ଟିକେ ୟାଠାରୁ ଅସୁନ୍ଦର ଲାଗେ ଆଉ ଚେପା ବି ରହେ। ଆକୁ ହାତରେ ଷ୍ଟଫିଂ କଲେ କ'ଣ ହୁଏ, ଫୁଲିକି ରହିବ ଆଉ ଦେଖିବା ପାଇଁ ସୁନ୍ଦର ଆଉ ସବୁ ଗୋଟିଏ ପରି, ଯେମିତି ମେସିନ୍ ପରି ଦେଖା ହୁଏ। ଯେଉଁଟା ମେସିନ୍ ନୁହେଁ, ସବୁ ହାତରେ ତିଆରି ହେଉଛି। ତ ଏମିତି ଆକ୍ଚୁଆଲ୍ ବନେଇଲେ ବି ଟେଷ୍ଟ ବି ଅଧିକା ହୁଏ। ତ ମୁଁ ସବୁବେଳେ ଏମିତି ବନାଏ। ତ କେବେ ବି ମୁଁ ମେସିନ୍ର ବନାଇ ନାହିଁ କି ଆଗକୁ ବି ବନେଇବା ନାହିଁ। ହାତରେ ତିଆରି ଚାଲିବ। ସବୁ ଜିନିଷର ହାତରେ ତିଆରି ଜିନିଷ ଭଲ ରହେ ଆଉ ଦେଖିବାକୁ ସୁନ୍ଦର ରହେ। ଦେଖନ୍ତୁ, ଦେଖିଲୁ, ମସଲା ଇଏ ଅଛି ପୁରା ହେଲା। ତାକୁ ଗୋଟେ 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 କରିକି ଏଭଳିଆ ଷ୍ଟଫିଂ କରିବା। ଏ ହେଇଗଲା ଷ୍ଟଫିଂ। ଦେଖାଯାଉଛି? ପୁରା କ୍ଲିୟର ଦେଖା ହେଲା?
ହଁ।
ଏ ପାଖରେ ମୋର ଛୋଟୁ ଅଛି, ବଡିଗାର୍ଡ, ଏ ଶୋଇଛି। ଅ କଣ ହେଲା? ସେଠି ବସ ଛୋଟୁ। ଚାଲ ଚାଲ। ଏମିତି ବି ମୋର ଯେତେ ଅଛି ମୋମୋସ୍ ତ ହାତରେ ବନାଯାଏ, ତା ସାଙ୍ଗରେ ଯେଉଁ ଆପଣ ଚଟଣି ଲାଗୁଛି, ଯାହା ବି ଆପଣଙ୍କର ମିଓନିସ୍ କୁହନ୍ତୁ ଆଉ ଯେଉଁଟା ଟମାଟର ସେକ୍ ଯେଉଁଟା ବନା ହେଉଛି, ଟମାଟର ଚଟଣି, ସେଗୁଡ଼ା ସବୁ ମୁଁ ନିଜେ ହାତରେ ତିଆରି କରେ। ଆଉ କେମିତି ଅଧିକାରୁ ଅଧିକା ଟେଷ୍ଟି ହେବ, ସବୁବେଳେ ପାଇଁ ଚେଷ୍ଟା କରେ। ଆଉ କଷ୍ଟମର ଖାଇଲା ପରେ କେମିତି ସନ୍ତୁଷ୍ଟ ରହିବ, ତା ପାଇଁ ମୁଁ ସବୁବେଳେ ପାଇଁ ଚେଷ୍ଟା କରେ। ତ ଯଦି ଆପଣ କେବେ ମୋମୋ ଖାଇବା ପାଇଁ ଇଚ୍ଛୁକ, ତାହେଲେ ମୋ ପାଖରେ ଆସନ୍ତୁ ଆଉ ପୁରା ଟେଷ୍ଟି ଟେଷ୍ଟି ଫ୍ରାଏଡ଼୍ ମୋମୋ ଆଉ ଭେଜ୍ ମୋମୋ, ପନିର ମୋମୋ, ଚିକେନ୍ ମୋମୋ ଖାଇକି ଯାଆନ୍ତୁ। ତ ନିଶ୍ଚିତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ସବୁବେଳେ ପାଇଁ ମାର୍କେଟରେ ଯେ ଜିନିଷ ତିଆରି ହେଉଛି ଆଉ ବିକ୍ରି ହେଉଛି, ତ ତାଠାରୁ ଭିନ୍ନତର ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ୟା ଉପରେ ବି ଏକ୍ସପେରିମେଣ୍ଟ ଚାଲୁ ରଖିଛି ଆଜି ପର୍ଯ୍ୟନ୍ତ, ଯେଉଁଟାକି ମୋତେ ଶିଖେଇ ନାହାନ୍ତି କେହି, ମୁଁ ଏଇଟା ନିଜେ ଶିଖିଛି। ଆଉ ପ୍ରତ୍ୟେକ ଦିନ ତାକୁ ସବୁବେଳେ ପାଇଁ ଚିନ୍ତା କରେ ଯେ ବନେଇବା ପୂର୍ବରୁ ୟାଠାରୁ ଭଲ କ'ଣ ବେଟର୍ ହେଇପାରିବ। ଆଉ ୟା ଦେହରେ ସବୁ ଯାହା ବି ଜିନିଷ ମୁଁ ୟୁଜ୍ କରୁଛି, କିଛି ଖରାପ ଜିନିଷ ୟୁଜ୍ କରେନି ଆଉ ଖରାପ ପାଇଁ ବି ୟୁଜ୍ କରେନି। ତ।
ମଇଦା ବି ମୁଁ ଯେଉଁଟା ୟୁଜ୍ କରୁଛି ଏକ ନମ୍ବର। ଆଉ ଆପଣଙ୍କର ଅଏଲ୍ ଯେଉଁଟା ୟୁଜ୍ କରୁଛି, ସେଇଟା ଏକ ନମ୍ବର। ଫ୍ରିଡ଼ମ୍ ଅଏଲ୍ରେ ହିଁ ସବୁ କାମ କରୁଛି, ଚାଲୁ କିଛି କି ନାହିଁ। ଆଉ ପିଆଜ, ଟମାଟର, ଯାହା ବି ମସଲା ୟା ଦେହରେ ଲାଗୁଛି, ସବୁ ଭଲ ଆଉ କମ୍ପାନୀ ମସଲା ୟୁଜ୍ କରେ। ଆଉ ଯେଉଁଟା ଦେହ ପାଇଁ କ୍ଷତିକାରକ, ସେ ଜିନିଷ ମୁଁ କିଛି ୟୁଜ୍ କରେନି କି କମ୍ ଦାମ ଜିନିଷ କିଛି ୟୁଜ୍ କରେନି। ତ ସବୁଠୁ ସବୁବେଳେ ପାଇଁ ବେଟର୍ କେମିତି ହେଇପାରିବ, ତ ତା ପାଇଁ ଚେଷ୍ଟା ଜାରି ରଖିଛି। ଆଉ ଆଗକୁ ଏଇ ମୋମୋ ସେଣ୍ଟର ମୋର ନିଶ୍ଚିତ ଆଗକୁ ଆଗକୁ ଯିବ, ମୁଁ ଆଶା ରଖିଛି। ଆଉ ଯାହା ବି ମୋର ପ୍ରଥମରୁ ଥିଲା ବିଜନେସ୍, ଏବେ ନିଶ୍ଚିତ ଗ୍ରୋ ଅଛି। ଆଉ ମୋ ମୋମୋସ୍ ବନେଇବାଟା ତ ଆପଣ ଦେଖିଲେ ନିଶ୍ଚିତ। ଏଥରକ ଆପଣ ବିଶ୍ୱାସ ହଉ କି ନ ହଉ, ତ ହାତରେ ତିଆରି କେମିତି କରୁଛି ସବୁ ଜିନିଷ ଆପଣ ଦେଖିଲେ। ତ ନିଶ୍ଚିତ ଆସନ୍ତୁ, ବୁଲନ୍ତୁ ଆଉ ଏ ମୋମୋ ଖାଇକି ଯାଆନ୍ତୁ। ତ ମୋ ମୋମୋର ବି କଷ୍ଟିଂ ବହୁତ କମ୍ ରହିଛି, ଯେଉଁଟା ମାର୍କେଟ ପ୍ରାଇସ୍ରୁ କମ୍ ରହିଛି। ଆଉ ଯେଉଁ ଆପଣ ସାଇଜ୍ କଥା କହିବେ, ତ ସାଇଜ୍ କଥା କହିବେ ଯଦି, ମାର୍କେଟରେ ଯେଉଁ ମୋମୋର ସାଇଜ୍ ରହିଛି, ତାଠାରୁ ନିଶ୍ଚିତ ବଡ଼ ରହିଛି। ଆଉ କ୍ୱାଣ୍ଟିଟି କଥା କହିବେ, ମାର୍କେଟରୁ ପ୍ରାୟ 10 ପିସ୍ କରି ବିକନ୍ତି, ମୁଁ 12 ପିସ୍ କରି ବିକେ। ଆଉ ରେଟ୍ ତାଙ୍କଠାରୁ, ମାର୍କେଟ ଠାରୁ କମ୍ ରହିଛି ମୋ ପ୍ରାଇସ୍। ତ ଆସନ୍ତୁ, ଖାଇକି ଯାଆନ୍ତୁ। ମୋମୋ ତ ଦେଖିଲେ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୋର ମୋମୋସ୍ ଯେଉଁଟା ହାତରେ ତିଆରି କରୁଛି, ସେଇଟା ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ବିଶ୍ୱାସ ନହେଲେ ବି ସତ। ଦେଖନ୍ତୁ, ଫ୍ରେମ୍ରେ ନୁହେଁ, ହାତରେ ସବୁ ଆପଣଙ୍କ ସାମ୍ନାରେ ହିଁ ତିଆରି କରୁଥିଲି। ରେଡ଼ି ହେଇଯାଇଛି ଆପଣଙ୍କ ପାଇଁ ଭେଜ୍ ମୋମୋ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପୁରା ଚିକେନ୍ ମୋମୋ ରହିଛି। ଷ୍ଟଫିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପୁରା ଅଲରେଡ଼ି ପୁରା ସବୁ ଜିନିଷ ରେଡ଼ି ହେଇଯାଇଛି। ସାଙ୍ଗରେ ମିଓନିସ୍ ବି ରେଡ଼ି ହେଇଯାଇଛି ଆଉ ଟମାଟୋ ଚଟଣି ଯେଉଁଟା, ସେଇଟା ରେଡ଼ି ହେଇଯାଇଛି। ଯେହେତୁ ଗରମ ଅଛି, ମୁଁ ଦେଖାଇ ପାରୁନାହିଁ। ସେଟା ଥଣ୍ଡା ହେଇ ପୁରା ହେଇକି ରହିପାରିବ, ଏବେ ଆଣି ହେବ ନାହିଁ। ତ ସବୁ ଜିନିଷ ରେଡ଼ି ହେଇଛି। ତ ଆସନ୍ତୁ କେବେ, ବୁଲନ୍ତୁ ମୋ ମୋମୋ ଷ୍ଟଲ୍ ଆଉ ଖାଇକି ଯାଆନ୍ତୁ ପୁରା ଟେଷ୍ଟି ଦମଦାର ମୋମୋ।